ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପୁରୀକୁ ନିଶାମୁକ୍ତ କରିବା ପାଇଁ और ଧଳା ଜହରର ଆତଙ୍କରୁ ବାହାର କରିବା ପାଇଁ ପୁରୀ ପୋଲିସର ଯେଉଁ ଅଭିଯାନ ଚାଲିଛି, ସେଇ ଅଭିଯାନରେ ଚନ୍ଦନପୁର ପୋଲିସ, SDPO ସଦର ଆଉ ତାଙ୍କର ଟିମ୍ ଗୋଟେ ଭଲ ସକ୍ସେସ୍ ପାଇଛନ୍ତି। ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯେଉଁ ବାହାରରୁ ଆସିକି ଏଠି ବ୍ରାଉନ ସୁଗାର ସପ୍ଲାଇ କରୁଛନ୍ତି, ଆଉ ସେଇ ଯେଉଁ ଗ୍ୟାଙ୍ଗକୁ ଆମର ଲୋକ ସ୍ପେଶାଲ ସ୍କ୍ୱାଡ୍ और SDPO ସଦରର ଟିମ୍ ତାକୁ ଟ୍ରାକ୍ କରୁଥିଲେ। और କାଲି ଗୋଟେ ଭଲ ସଫଳତା ଆମକୁ, ଯେତେବେଳେ ଏମାନେ ଡ୍ରଗ୍ସ ସପ୍ଲାଇ କରିବାକୁ ଆସିଥିଲେ, କିଛି ଲୋକ, ଲୋକାଲ ଲୋକ ଅଛନ୍ତି ଯେଉଁମାନେ କି ଏ କାରବାରରେ ଇନଭଲ୍ଭ ହେଉଛନ୍ତି और କିଣିବାକୁ ଯାଇଥିଲେ। ଖବର ପାଇକି ଚନ୍ଦନପୁର IIC immediately ସ୍ପଟକୁ ପହଞ୍ଚିଛନ୍ତି और ତିନି ଜଣଙ୍କୁ ଡିଟେନ୍ କରାହେଇଛି। ଜଣଙ୍କ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା, ଯାହାର ଘର ହେଉଛି ଚନ୍ଦନପୁର, ଲିଟୁ ପ୍ରଧାନ, ତା ଘର ମଧ୍ୟ ଚନ୍ଦନପୁର, और ନିରଞ୍ଜନ ପରିଡ଼ା। ସେ ସମସ୍ତ ତିନି ଜଣ ଯାକ ଚନ୍ଦନପୁରର ବାସିନ୍ଦା ଅଛନ୍ତି। ଆଉ ଏମାନଙ୍କ ପାଖରୁ ଆମକୁ ମୋଟ 157 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ଏହା ସହିତ 1,63,520 ଟଙ୍କା କ୍ୟାଶ୍ ସିଜର ହେଇଛି। ଦୁଇଟା ମୋଟର ସାଇକେଲ, ମୋବାଇଲ ଫୋନ୍ ତିନିଟା ଆଉ କିଛି ଅସ୍ତ୍ର ସେମାନେ ରଖିଥିଲେ, ସେଇଟା ସବୁ ସିଜ୍ ହେଇଛି। ଯାହା ଆମକୁ ବର୍ତ୍ତମାନ ଅନୁମାନ ହେଉଛି କି ଏମାନେ ଖୋର୍ଦ୍ଧାରୁ ଏସବୁ ଜିନିଷ ଏଠି ଆଣିକି ସେମାନେ ସପ୍ଲାଇ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମାନଙ୍କୁ ପ୍ରିଭେଣ୍ଟ କରିବାରେ ଆମର ସ୍ପେଶାଲ ସ୍କ୍ୱାଡ୍ और ଚନ୍ଦନପୁର IIC और ତାଙ୍କର ଟିମ୍ ସଫଳ ହେଇଛନ୍ତି। ୟାଙ୍କର ଟୋଟାଲ ଯେଉଁ ନେକ୍ସସ୍ ଅଛି, ଯେଉଁ ସପ୍ଲାୟର ଅଛନ୍ତି ଆଉ ଅନ୍ୟ କାହାକୁ ଏମାନେ ସପ୍ଲାଇ କରିଥାନ୍ତେ, ସେସବୁ ଆମେ ଏଷ୍ଟାବ୍ଲିଶ କରିବୁ और ଇଏ ଆମର ଯେଉଁ ଅଭିଯାନ ଅଛି ସେଇଟା କଣ୍ଟିନ୍ୟୁ ରହିବ।